ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆସନ୍ତା ଫେବୃଆରୀ 8 ତାରିଖ ଠାରୁ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସବୁଠୁ ବଡ଼ ଘୋଷଣା କରିଛନ୍ତି। ଦୀର୍ଘ ଦିନରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଚିନ୍ତାରେ ଥିଲେ, କେବେ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଆଣିଛନ୍ତି। ଆସନ୍ତା ଫେବୃଆରୀ 8 ତାରିଖ ଠାରୁ ଖୋଲିବା ପାଇଁ ଯାଉଛି ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ କଲେଜ, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ପିଲାମାନେ ସବୁବେଳେ କମେଣ୍ଟ କରୁଥିଲେ, "ସାର୍, ଏକ୍ଜାକ୍ଟ ଡେଟ୍ କୁହନ୍ତୁ।" ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଅଫିସିଆଲି ଆନାଉନ୍ସମେଣ୍ଟ କରିଛନ୍ତି, ଆପଣଙ୍କର ଆସନ୍ତା ଫେବୃଆରୀ 8 ତାରିଖ ଠାରୁ ଆପଣଙ୍କର ନବମ ଏବଂ ଏକାଦଶ ଶ୍ରେଣୀ ପିଲାମାନେ ସ୍କୁଲ କଲେଜ ଯିବେ ଏବଂ ସେମାନଙ୍କର ପାଠପଢ଼ା ଆରମ୍ଭ କରାଯିବ। ଦେଖନ୍ତୁ, ଏହା ସହିତ ସେମାନଙ୍କୁ ମଧ୍ୟ କୋଭିଡ଼-19ର ସମସ୍ତ ନିୟମକୁ ପାଳନ କରିବା ପାଇଁ ପଡ଼ିବ ଏବଂ ପିଲାମାନେ କ୍ଲାସରୁମ୍ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରିବେ, ଥର୍ମାଲ ସ୍କାନିଂ କରାଯିବ, ସେମାନେ ହ୍ୟାଣ୍ଡ ସାନିଟାଇଜେସନ୍ କରିବେ ଏବଂ କୋଭିଡ଼-19ର ସମସ୍ତ ନିୟମାବଳୀ ମାନିବେ। ଯେପରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ସମସ୍ତ ନିୟମାବଳୀକୁ ମାନୁଛନ୍ତି, ଠିକ୍ ସେହିପରି ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନେ ସମସ୍ତ କୋଭିଡ଼-19ର ଗାଇଡ଼ଲାଇନ୍ ମାନିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବେ। ଏହା ସହିତ ଆପଣଙ୍କର ଥର୍ମାଲ ସ୍କାନିଂ କରିବେ ଏବଂ ବିଶେଷ କରି ହ୍ୟାଣ୍ଡ ସାନିଟାଇଜେସନ୍ ଏବଂ ଆପଣଙ୍କର ଯେପରି ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଛି ଅସୁବିଧା ଦେଖାଯାଏ, ତେବେ ପିଲାମାନଙ୍କୁ ମଧ୍ୟ ଆଇସୋଲେସନ୍ ୱାର୍ଡ଼ କରାଯିବ ସ୍କୁଲ କଲେଜରେ, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତରଫରୁ ସବୁଠୁ ବଡ଼ ସୂଚନା ରହୁଛି। ଆସନ୍ତା ଫେବୃଆରୀ 8ରୁ ଖୋଲିବା ପାଇଁ ଯାଉଛି ନବମ ଏବଂ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସ୍କୁଲ କଲେଜ, ଯେପରି ପିଲାମାନେ ଫେବୃଆରୀ 8 ତାରିଖ ଠାରୁ ଆପଣଙ୍କର ସ୍ୱାଭାବିକ ଭାବରେ କଲେଜ ସ୍କୁଲ ଯାଇପାରିବେ ଏବଂ ନିଜର ପାଠପଢ଼ାରେ ସାମିଲ ହୋଇପାରିବେ। ଏହା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।